ଆମେ ସମସ୍ତେ ଜାଣିଛୁ that Odisha has a very rich maritime history. ଆଉ ଯେଉଁଠି ବି ପ୍ରାଚୀନ ବନ୍ଦର ବା ପୋର୍ଟ ରହିଛି, ସେ ଆଖପାଖେ ରହିଛି ପ୍ରାଚୀନ ଶୈବପୀଠ କିମ୍ବା ଶକ୍ତିପୀଠ। ଆମେ ଏବେ ଆସି ପହଞ୍ଚୁ ଯେଉଁ ମାଣିକପାଟଣା ଜାଗାରେ, it was a very big trading center. ଆଉ ଏଇଠି ରହିଛି ଭାବ କୁଣ୍ଡଳେଶ୍ୱର ମନ୍ଦିର। It's a very old temple. ଗଙ୍ଗବଂଶୀୟ ରାଜାମାନେ ଏ ମନ୍ଦିରକୁ ତିଆରି କରିଥିଲେ।
ମାଣିକପାଟଣା ପୁରୀ ଜିଲ୍ଲାର ଚିଲିକା ମୁହାଣକୁ ଲାଗିକି ଅବସ୍ଥିତ। ଏହି ଗ୍ରାମଟି ଭାବକୁଣ୍ଡଳେଶ୍ୱର ମନ୍ଦିର ପାଇଁ ମଧ୍ୟ ପ୍ରସିଦ୍ଧ। ଭାବକୁଣ୍ଡଳେଶ୍ୱର ମନ୍ଦିରଟି ପୂର୍ବମୁଖା ହୋଇଥିବା ବେଳେ ଏଠାରେ ପୂଜା ପାଉଥିବା ଶିବଲିଙ୍ଗଟି କଳା ମୁଗୁନି ପଥରରେ ତିଆରି ହୋଇଛି।
ଭଗବାନ ରାମଚନ୍ଦ୍ର କର୍ଣ୍ଣର କୁଣ୍ଡଳ ସ୍ଥାପିତ କରିଥିଲେ, ତେଣୁକରି ତାଙ୍କ ଭାବ ଯୋଗୁଁ ତାଙ୍କ ନାଁ ଦେଲା ଭାବକୁଣ୍ଡଳେଶ୍ୱର।
ଏଇ ଜାଗାକୁ ଆସିଲେ ଆପଣ ଗୋଟେ ଆଧ୍ୟାତ୍ମିକ ଶକ୍ତି ତ ପାଇବେ, but you can learn so much about the beautiful history of Odisha. Odisha Tourism presents Explore Odisha Season 4, powered by Trupti Kia.